This video is powered by Cover World.
ସଦର ଥାନା ଅନ୍ତର୍ଗତ ଜମେରା ଗ୍ରାମରୁ ବୁରୋମାଲ ଗ୍ରାମକୁ ଏକ ଜନ୍ମଦିନ ପାର୍ଟିରେ ଯୋଗ ଦେବା ପାଇଁ ଯାଇଥିବା ଜଣେ ଯୁବକଙ୍କୁ ସଂଗଠିତ ଭାବରେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ହତ୍ୟାର ଶିକାର ହୋଇଥିବା ଯୁବକ ଜଣକ ଜମେରା ଗ୍ରାମର ଟୁନା ଜୟପୁରିଆ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗୁରୁତର ଅବସ୍ଥାରେ ଟୁନାକୁ ଜିଲ୍ଲା ସଦର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଝାରସୁଗୁଡ଼ା ସହରସ୍ଥିତ କାଳୀ ମନ୍ଦିର ରାସ୍ତାରେ କାର ଓ ଟେମ୍ପୁ ମଧ୍ୟରେ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ ଟେମ୍ପୁ ଡ୍ରାଇଭର ବର୍ତ୍ତି ଯାଇଥିଲେ। ବସଷ୍ଟାଣ୍ଡ ପଟକୁ ଯାଉଥିବା ପ୍ରଚାର କରୁଥିବା ଏକ ଟେମ୍ପୁକୁ ଏକ କାର ଧକ୍କା ଦେବା ଫଳରେ ଏହି ଦୁର୍ଘଟଣାଟି ଘଟିଥିଲା। ଝାରସୁଗୁଡ଼ା ବିଟିଏମ୍ ସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଝାରସୁଗୁଡ଼ା ବିଜେପି ସଭାପତି ମଙ୍ଗଳ ସାହୁ ଏବଂ ଝାରସୁଗୁଡ଼ା ଉପନିର୍ବାଚନ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଉପସ୍ଥିତ ରହିଥିଲେ। ଏହି ମିଶ୍ରଣ ପର୍ବରେ ଝାରସୁଗୁଡ଼ା ସହରର ଅନେକ ଲୋକ ବିଜେପି ଦଳରେ ସାମିଲ ହୋଇଥିଲେ। ଜଣେ ଭିନ୍ନକ୍ଷମ ଠିକାଦାର ଟଙ୍କଧର କଣ୍ଟାଙ୍କ ଠାରୁ 24,800 ଟଙ୍କା ଲାଞ୍ଚ ନେଉଥିବା ବେଳେ ଝାରସୁଗୁଡ଼ା ଏନ୍ଏଚ୍ ଡିଭିଜନର ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ସଂଯୁକ୍ତା ସିଂହାଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ରୋଡମାନଙ୍କରେ ଥିବା ଡିଭାଇଡରମାନଙ୍କରେ ରଙ୍ଗ ଭରୁଥିବା ଭିନ୍ନକ୍ଷମ ଠିକାଦାର ଟଙ୍କଧର କଣ୍ଟାଙ୍କ ବିଲ୍ ପାସ୍ କରାଇଦେବା ପାଇଁ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ହାତରେ ଏନ୍ଏଚ୍ ବିଭାଗର ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ସଂଯୁକ୍ତା ସିଂହା ଧରାପଡ଼ିଥିଲେ। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଅଡିଟୋରିୟମଠାରେ ଉପନିର୍ବାଚନ ପାଇଁ ପ୍ରିଜାଇଡିଂ ଅଫିସର ଓ ଫାଷ୍ଟ ପୋଲିଂ ଅଫିସରଙ୍କର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମେ 10 ତାରିଖରେ ହେବାକୁ ଥିବା ଉପନିର୍ବାଚନ ପାଇଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସରଙ୍କର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଦିଲ୍ଲୀରୁ ଆସିଥିବା ପ୍ରଶିକ୍ଷକମାନେ ତାଲିମ ଦେଇଥିଲେ। ବେଆଇନ ମଦ ଚାଲାଣ କରୁଥିବା ବେଳେ ଲଖନପୁର ପୋଲିସ ହାତରେ ଜଣେ ବ୍ୟକ୍ତି ଧରାପଡ଼ିଥିଲେ। ବ୍ୟକ୍ତି ଜଣକ ମଦ ନେଇ ଯାଉଥିବା ବେଳେ ମାଉଲି ବେର୍ନା ଶିବ ମନ୍ଦିର ନିକଟରୁ ଅଭିଯୁକ୍ତକୁ ଲଖନପୁର ପୋଲିସ କାବୁ କରିଥିଲା। ପୋଲିସ ଅଭିଯୁକ୍ତ ପାଖରୁ 6 ଲିଟର ଦେଶୀ ମଦ ଜବତ କରିବା ସହିତ ଏନେଇ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା କଂଗ୍ରେସ କାର୍ଯ୍ୟାଳୟଠାରେ ଝାରସୁଗୁଡ଼ା ସହର ଓ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କର୍ମୀ ସମ୍ମିଳନୀରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
मोबाइल के शॉप तो काफी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिजाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिजाइन्स के कवर आपको यहाँ पे कम दामों में मिल जाएंगे। तो देर किस बात की, आज ही आए और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।